Friends, good afternoon. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ଆଉ ଗେଲ୍ଲି ପାଇଁ କ'ଣ ଆସିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଟିକେ ବ୍ୟସ୍ତ ଥିଲି, ଯେହେତୁ ସକାଳୁ ବ୍ଲଗ୍ଟା ଆରମ୍ଭ ହେଇନଥିଲା। ତ ଭାବିଲି ଏବେ ଦ୍ୱିପହରୁ ବ୍ଲଗ୍ଟା ଆରମ୍ଭ କରିଦେବା। ଦେଖିବା ଆଜିର ଦିନଟା ବାକି ଏଇଠୁ କେମିତି କ'ଣ ଯାଉଛି, କାହିଁକି ନା ଗେଲ୍ଲିଙ୍କ ପାଇଁ କ'ଣ ପାର୍ସଲ ଆସିଛି ଜାଣିବା ପାଇଁ ଆପଣ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଗେଲ୍ଲି ଏପଟରେ ହସୁଛନ୍ତି, କ'ଣ ମୋ ଚୁଟି ଉଠିକି ଅଛି ଆଉ କ'ଣ ଧରିକି ଆସିଛ କ'ଣ? ଯେହେତୁ ଗୋଟେ
କିଏ ଧରି ଆଣିছে?
ଦେଖ କ'ଣ।
ଭାତ, ଡାଲି, ତରକାରୀ।
ଯେହେତୁ ସାଙ୍ଗମାନେ ଆଜି ଥିଲା ଗୋଟେ ଭୋଜି, ଆଉ ଭୋଜିର ଗେଲ୍ଲିଙ୍କ ପାଇଁ ଆସିଛି ପାର୍ସଲ।
ପରେ ଖାଇବା।
ହଁ।
ପରେ ଖାଇବା।
ଖାଇବା ସମୟ ହେଇନି, ଦ୍ୱିପହର ହେଲାଣି।
ନାଇଁ, ଖାଇବି।
ଆଉ ସେ ଭାତ ଗୁଡ଼ାକ ସେମିତି ଥିବ, ଖରାପ ହେଇଯିବନି?
ହଉ।
ପଲିଥିନ୍ ଭିତରେ ରହିଲେ ବାହାର କରିଦିଅ।
ଖୋଲା କରିଦେ।
କାଢ଼ିକି ଟ୍ରେ ଉପରେ ଗୋଟେ ଶୋଇଦଉନ।
ଆଉ ପେଟ କାଟିଲାଣି।
କ'ଣ ମ୍ୟାଡ଼ାମ୍ ଅସୁସ୍ଥ ଫ୍ରେଣ୍ଡସ୍?
ଏ।
ଭୋଜି ଖାଇବା ପାଇଁ ନା ସତରେ ନା ମୋତେ ଏଇ
ସତରେ କାଟିଲାଣି।
କିନ୍ତୁ ସାଙ୍ଗମାନେ, ଆଜି ମ୍ୟାଡ଼ାମ୍ ଖୁସି ହେଇଯାଇଛନ୍ତି, ଯେହେତୁ ଆଜି ତାଙ୍କୁ ରୋଷେଇ କରିବାକୁ ପଡ଼ିନି। ଆଉ ଯାହା ଥିଲା କାଲି ରାତିରେ ପଖାଳ ପଖାଳ ଖାଇଦେଇକି ବର୍ତ୍ତମାନ ଜଗିଛନ୍ତି। ଆଉ ଯେହେତୁ ଦେଖନ୍ତୁ ଆଜି ଟୋଟାଲି ରୋଷେଇ ହିଁ ନାହିଁ, ଆଉ ଝିଅମାନଙ୍କର ଖୁସି ନା, ରୋଷେଇ ଯଦି ନ କରିକି ଆରାମସେ ବସିବେ ତ ସେଇଟା ତାଙ୍କର ଭାରି ଖୁସି। ମତେ ତ ଲାଗୁଛି ଯୋଉଦିନ ରୋଷେଇ ନ କରିବାକୁ ପଡୁଛି ଗେଲେ ସେଦିନ ଭାରି ଖୁସି ହେଇଯାଉଛନ୍ତି। କ'ଣ ହେଲା? କ'ଣ ଝାଡ଼ା ଯିବ?
ପେଟ କାଟିଲାଣି। ନା।
ଝାଡ଼ା ଯିବ ସତରେ? ମାନେ କ'ଣ ଆକ୍ଚୁଆଲି ପେଟ କାଟୁଛି ନା ମତେ ବାଡ଼େଇବା ପାଇଁ ଆକ୍ଟିଂ କରୁଥିଲ ସତରେ? ଇଏ ତ ମେଡ଼ିକାଲ ଫେଡ଼ିକାଲ ଯିବା ନା କ'ଣ ମୁଁ କିଛି ବୁଝିପାରୁନି। ହଁ, ମେଡ଼ିକାଲ ଯିବା ଆଉ କହୁନ।
ନାଇଁ। ନାଇଁ।
ସତରେ କୁହ ହେ।
ନାଇଁ, ପେଟ କାଟିଲାଣି।
ଇନୋ, ଜଲଜିରା, ସୋଡ଼ା ଫୋଡ଼ା କ'ଣ ଆଣିଦେବି?
କିଛି ନାହିଁ। ମୋର ଟିକେ ଗଡ଼ିଲେ ଭଲ ଲାଗେ।
ଓହୋ, ଏମିତିକା କଥା। ଦଣ୍ଡ ନାଚ ସରିଗଲାଣି ଏ?
ନାଇଁ, ଟିକେ ରେଷ୍ଟ କଲେ।
ଆଉ କ'ଣ କରିବ? ସୋ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ପାଇଁ ତ ପାର୍ସଲ ଆସିଥିଲା। ମୁଁ ଆଜି ଭାରି ଖୁସି ହେଇଯିବେ, ଯେହେତୁ ତାଙ୍କୁ ଆଜି ରୋଷେଇ କରିବାକୁ ପଡ଼ିନି ଆଉ ତାଙ୍କ ପାଇଁ ଖାଇବା ପାଇଁ ପଳେଇ ଆସିଛି, ତ ଖୁସି ହେବେ ଭାବିଥିଲି। କିନ୍ତୁ ଦେଖ ତ ତାଙ୍କର ଟିକେ ପେଟ କ'ଣ କାଟୁଛି। ଆଉ ଯେତେବେଳେ ସେ ରେଷ୍ଟ ନେଇକି ଉଠିଲେ ତାପରେ ତାଙ୍କ ସହିତ କଥା ହେବା କେମିତି କ'ଣ ଲାଗୁଛି ନା କ'ଣ କହୁଛ କହିଲେ? ହଉ, ତମେ ରେଷ୍ଟ ନିଅ। ଆଉ ମୁଁ ବି ସାଙ୍ଗମାନେ ଆଜି ତ ବାହାରି ବହୁତ ଖରାପ, ଆଉ ଦେଖିବା ଆଉଥରେ ଟିକେ ରେଷ୍ଟ ନେଇ ଉଠିଲା ପରେ ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
A few moments later.
କ'ଣ ଆଜି କ'ଣ କରୁଛ?
ମଙ୍ଗା।
ନୂଆ ବୋଉ ଆଜି ବିନା ଓଢ଼ଣୀରେ ବଇଛ।
ସବୁଦିନ ଓନା କେତେ ଦେଖେ ଲୋକମାନେ।
ଇସ୍, ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏସବୁ ମକା କୋଉଠୁ ଆସିଲା? ମୁଁ ତ କିଣିନି।
ଭାଇ ଆଣିଥିଲେ କାଲି।
ମାନେ ଫ୍ରେଣ୍ଡସ୍, କାଲି ଯୋଉ ତାଙ୍କ ସବୁ ଭାଇମାନେ ଆସିଥିଲେ, ସେମାନେ ସବୁ ଏସବୁ ମକା ନେଇକି ଆସିଥିଲେ। ଏଇଟା ସୁଇଟ୍ କର୍ନ ନା ନର୍ମାଲ ମକା?
କଣ?
ନା ମ, ନର୍ମାଲ ହେଇଥିବ। ପଚାରୁଛ ଭାଇ କି ଗୋଟେ ଛଡ଼େଇ ଖାଇଲ।
ମିଠା ହେ ଯୋଉ ମାମୁଁର ଗାଁରେ ଆମେ ଖାଇନଥିଲୁ କି?
ସୋ ଫ୍ରେଣ୍ଡସ୍, କାଇଁ ନିଶୁ ନିଶ ନା ଡୁପ୍ଲିକେଟ୍ ଚୁଟି ଲଗଉନା।
ହାଇ ହାଇ ତ ମଲ୍ଲି ଫୁଲ ଗଛ।
ତାପରେ ଷ୍ଟେପଟା କଣ ମୁଁ ଗାଇ ଶୁଆଇ ଦଉନି ମତେ ରାତି ସାରା। ସୋ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଦେହ ଟିକେ ଅସୁସ୍ଥ ଥିଲା, ଶୋଇଥିଲେ, ରେଷ୍ଟ ନେଇଥିଲେ। ଆଉ ଏବେ ଆସିକି ଦେଖେ ତ କ'ଣ ମକା ଛଡ଼େଇକିରି ଖାଇବେ। ଏ ପେଟ ଭଲ ଲାଗିଲା ତ? Are you okay?
Yes.
ପୁରା ଫିଟ୍ ଆଣ୍ଡ ଫାଇନ୍?
ଫାଇନ୍, ବିନ୍ଦାସ।
ଏବେ ମକା ଖାଇବେ ତ, ଭାଇ ଆଣିଥିଲେ ତ ମକା, ସେଥିପାଇଁ ଏବେ ପେଟ ଭଲ ହେଇଯିବ।
ଆଇଟା ଆଉ ମଲ୍ଲି ଫୁଲ ବାହାରିବ।
ସୋ ଫ୍ରେଣ୍ଡସ୍, ଆହୁରି ଗୋଟେ କଥା, ଶୋଇକି ଉଠିକି ମତେ କହୁଛନ୍ତି ଆଜି ଟିକେ କଟଲେଟ୍ ଖାଇବାକୁ ଇଚ୍ଛା ହଉଛି, ପେଟ କାଟୁଛି, କଟଲେଟ୍ ନା ଦେବି ଥୋଇ। ହଁ, କହିଲା ପରେ ଦେଖିଲେ କ'ଣ ତ ଖାଇବାକୁ ପଡ଼ିବ ନା, ସେଥିପାଇଁ ବର୍ତ୍ତମାନ ବାହାର କରିଦେଇଛନ୍ତି ଏସବୁ ମକା। କ'ଣ ହବ ମକା ବର୍ତ୍ତମାନ?
ବର୍ତ୍ତମାନ ସିଝା ହବ। ତାପରେ ଖିଆ ହବ।
ଓହୋ, ଏମିତିକା କଥା। ସତରେ ମତେ ତ ଲାଗୁନି ଏଇଟା ସୁଇଟ୍ କର୍ନ ବୋଲି।
ଖାଇବ କି ଗୋଟେ?
ଆଉ ମାମୁଙ୍କ ଗାଁରେ ଯୋଉ କହିଲ ଖାଇ ନଥିଲେ, ଓ ସେଇଟା କି ମାଉସୀ ଗାଁରୁ ଯାଇଥିଲେ କି?
ଓକେ। ସବୁ ଦେଶୀ ମକା ଭଳି ଛୋଟ ଛୋଟ ହେଇଛି ତ, ସେଥିପାଇଁ ଦେଖିଲେ ଲାଗୁନି ଏଇଟା ସୁଇଟ୍ କର୍ନ ବୋଲି ନା। ଦେହ ଭଲ ହେଇଗଲା ତମର, ସେଇଟା ବଡ଼ କଥା। ମୁଁ ଭାବିଥିଲି କ'ଣ ହେଲା କ'ଣ ନାହିଁ, ମେଡ଼ିକାଲ ଯିବାକୁ ପଡ଼ିବ ନା ସାଲାଇନ୍ ଗେଞ୍ଜିବାକୁ ପଡ଼ିବ, ପେଟ କ'ଣ ହେଇଗଲା।
ସବୁ।
ଆହୁରି ଗେଲିଙ୍କ ପାଇଁ ଯୋଉ ଭୋଜି ଆସିଥିଲା, ଏଠି ସବୁ ଅଛି। ଉଠିକି କେତେବେଳେ ଅଳ୍ପ ବହୁତ ଟିକେ ଟିକେ ଖାଇ ଦେଇଛନ୍ତି ଆଉ କେତେବେଳେ
ଶୋଇଥିଲା।
ଓହୋ, ସେଥିପାଇଁ ଏକା ଏକା ଖାଇଦେବା, ଆମକୁ ଦବନି? ସେମିତି ନୁହଁ, ମୁଁ ତ ଭୋଜି ଖାଇକି ଆସିଛି। ଆଉ ମାନେ ପିଲା ଦିନେ ଛୋଟବେଳେ ଏସବୁ ମକା ସବୁ ଛିଡ଼ା ହବ ନା, ଏସବୁ ମକାର ନିଶରେ ଆମେ ବହୁତ ଖେଳିବୁ ନେଇକି।
ଗୋଟେ ଗୋଟେ ସିଝେଇ ନା ଆଉ ଗୋଟେ ଗୋଟେ ଆଣିବେ?
ହଁ, ଆହୁରି ଆଣିବ? ଏ ଦୁଇଟା ହବନି, ନିଅଣ୍ଟ ହବ। ତାହେଲେ ଆଉ ଗୋଟେ ଆଣିକି ସିଝାଅ। ନାଇଁ, ପିଲାଦିନେ ତମ ଓରାରେ କେବେ ଖେଳିନ? ଓରା କ'ଣ ସାଇଜ୍ କରି ରଖିଛ, କ'ଣ କରିବ?
ମତେ ଥୁନ୍ଦ ଦଉଛି ତ।
ନାଇଁ, ମାନେ କ'ଣ କହିଲ, ଆମର ସବୁ ପଦରବାଡ଼ିରେ ସବୁ ମକା ଫକା ହୁଏ ନା, ତ ଆମେ ସବୁ ଛୋଟବେଳେ ଖେଳୁ। ଆଉ ତମର ତ ନାହିଁ, ତମେ ଏଗୁଡ଼ାକ ଧରିବା ଭଲ ଲାଗୁଥିବ ଆଉ ନାଇଁ? ଆମକୁ ବି ଭଲ ଲାଗୁଥିଲା ଛୋଟ ଦିନେ। ମାନେ ବାଡ଼ିରେ ସମସ୍ତଙ୍କର ମକା ଆସିବେ ନା, ବାରିରେ ସମସ୍ତେ ଯିଏ ଯାହା ଛଡ଼େଇକି ପକେଇବେ, ଆମେ ଏସବୁ ଆଣିକି ସବୁ ଖେଳିବୁ।
ହଁ, ସତେ କି?
ହୁଁ।
ହଁ କି, ହଁ କି?
ହଁ ଲୋ।
ରହ, ଭିତରେ ଗଛ ଦେବି ଧୋଇ ପୋକ ଥିବ ଏ। ଗିଣିଆ ହବ ନା।
ହଉ, ତମେ ଝାଡୁ ମାରିବନି କେବେ? ସନ୍ଧ୍ୟା ହେଲାଣି, ଝାଡୁ ମାରିବ, ସନ୍ଧ୍ୟା ଦୀପ ଦବ।
ଭଲ।
ହଁ, ଓକେ। ପାଚିଲା ବାଳ।
ଭଲ ଲାଗେ।
ହଁ, ରେଡି। ଏପଟେ ଚାଲିଲା ମକା। ଆଜି କ'ଣ ହବ? ସିଝେଇକି ନା ପୁରା ଯୋଉ ସେସବୁ ବାହାର କରିକି ସେଥିରେ ମସଲା ମସଲି ପକେଇକି?
ଏ।
ହେଁ?
ଗୋଥର ଖାଇଦେଲେ ତ।
ପାଟିରେ ଲାଗିଯାଇଛି ଆଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମ୍ୟାଡ଼ାମ ରେଷ୍ଟ ନେଇଥିଲେ, ତାଙ୍କର ପେଟ କାଟୁଥିଲା। ମୁଁ ଟିକେ ଆମ ଛାତରେ ମୁଗ ଶୁଖେଇଥିଲି, ଯୋଉଟାକି ଆମର ବିଲରୁ ଆସି ଯୋଉ ଯାହାକୁ ଦିଆହେଇଛି କର, ସେ ଦେଇଥିଲି। ତ ସେ ମୁଗ ସବୁ ଶୁଖା ହେଇଛି ଆଉ ଗେଲି ବର୍ତ୍ତମାନ ଯିବେ ଗୋଟେଇବେ।
ଲୁଗା ପିନ୍ଧିଛି।
ଚାଲ ଚାଲ, ଏଇ ସ୍କାର୍ଫଟା ମୁଣ୍ଡରେ ପକେଇଦେଇ ଧୀରେ ବହି ବହି ତ ଗୋଟେଇବ। ଆଉ ତମେ ଚେଞ୍ଜ କରି ଗଲାବେଳୁ ସେ ମୁଗ ସବୁ ପାରା ମାଙ୍କଡ଼ ସବୁ ଖାଇକି ଖରାରେ ଯାହା ହେଇଥିବ। ଖରାବେଳେ ଟିକେ ଛାତରେ ପଡିଛି। ଆସ ଆସ ଆସ। ଆମେ ସେଠି କାମ ସାରି ଆସିଲାଠୁ ବର୍ତ୍ତମାନ ମକା ସିଝା ହେଇସାରିଥିବ। ହାଁ।
ସ୍ଲୋ କରିଦେ।
ହଁ, ଥାଉ, ସେତିକି ସେତିକି ହିଁ ଥାଉ।
ଉତରେ ପଇସା।
ନାଇଁ ନା, ଉତରିବ କାହିଁକି? ଆସ, ଚାଲ।
ଚାଲ ଗାଡ଼ି ବାଦାମ ବାଡ଼ି।
ହୋ।
1, 2, 3, 4, 5, 6, 7। ମୋବାଇଲ ମୁଁ ଆଣିନି ଆଉ। ଦେଖିଦେଇଛି।
ଲୁଚେଇକି ଡରେଇ ଦେଇଥାନ୍ତି ଯେ। ଚାଲ ଚାଲ, ଛାତ ଯାଅ ଯାଅ ଯାଅ। ରେଡି ହେଇଯିବ। ବ୍ଲଗ ତ ରେଡି ହଉନି, ସମସ୍ତେ ଦେଖିଦେଇଛନ୍ତି ତମର ଏଇ ଯୋଉ ସୁନ ପାମ୍ପୁଡ଼ି ଚୁଟି।
ମିଛୁରା।
କଣ ମିଛୁରା? ଛାତ କବାଟ ଖୋଲୁନ।
ଏ ମୋ ଏ।
କବାଟ ଆଗେ ଖୋଲ।
ନାଇଁ, ଏଇଟା ଅଛି।
କଣ କହୁଛ?
ଦେଖିଛ ଏଇଟା?
ଝାଡୁ।
ମିଛୁରା।
ମିଛୁରା, କବାଟ ଖୋଲ ଖୋଲ ଖୋଲ, ଗରମ ଲାଗିଲାଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମିଛ କହିଲେ, ଯେହେତୁ ଏଇଟା ଆମର ମୁଗ ବସ୍ତା ଅଛି, ଆଜି ଛାତ ପୁରା ଓପନ ଅଛି, ମୁଁ ଶୁଖେଇନି। ଆଉ ଗେଲୁଙ୍କୁ ମିଛ କହିଦେଲି, ଶୁଖେଇଛି, ଯାଅ। ପୋପଟ ବନିଗଲେ, ପୋପଟ ବନିଗଲେ। ମ୍ୟାଡାମ ଆସିଥିଲେ ମୁଗ ଶୁଖା ହେଇଛି ଗୋଟେଇବା ପାଇଁ। ମାଙ୍କଡି ଡେଇଁ ପଡୁଛ।
ମୋର ମକା କଣ ହେଇଯାଇଛି? ମୁଁ ଥଣ୍ଡା ଅଛି।
କେମିତି ମଜା ଲାଗିଲା? ମିଛୁଟାରେ ନେଇଯାଇଥିଲି ଛାତରେ ଗରମରେ ମଜା ଚଖିବା ପାଇଁ। ଆଉ ଦେଖନ୍ତୁ, ସେଥିପାଇଁ ମୋର କେମିତି ସବୁ ଝାଳ ବାହାରି ପଡ଼ିଲା, ଦେଖିପାରୁଛନ୍ତି? ଛାତରେ ଏତେ ଜୋର ସେ ଏବେ ଯୋଉ ଯେମିତି ଖରା ଚାଲିଛି, ଛାତରେ ପାଦ ପୁରା ଜଳି ଉଠୁଛି। ତାପରେ ହେଇଗଲା ମକା। ୱାଓ!
ଫାଇନାଲି ଲେମ୍ବୁ କଟା ହଉଛି।
ଫାଇନାଲି ଲେମ୍ବୁ କଟା ହଉଛି, ମାନେ କଣ ହବ କି ଲେମ୍ବୁ? ଦେଖନ୍ତୁ ସାଙ୍ଗମାନେ। ନାଇଁ ମ୍ୟାଡାମ, ଗୋଟେ କଥା କୁହ, ତମକୁ ମୁଁ ଛାତକୁ ନେଲି ମିଛ କହିକି, ମୁଗ ଶୁଖା ହେଇଛି, ଯାଇକି ଗୋଟେଇବ। କେମିତି? ଆଉ ତାପରେ ପୁଣି ସାଙ୍ଗମାନେ, ମାନେ ଏଇ ଯେମିତି ତ ଖରା ହଉଛି ନା, ନିହାତି ଜାଣିଥିବେ। ଆଉ ଛାତଟା ପୁରା କିନ୍ତୁ ମୁହଁଟା ହେଇଗଲା ଇସ୍।
ତ ଜାଣିଥିବେ, ଯୋଉ ଭଳିଆ ଖରା ହଉଛି, ଛାତ ପୁରା ଗରମ ହେଇଯାଉଛି, ପାଦ ପୁରା ଜଳୁଛି। ଆଉ ମ୍ୟାଡ଼ାମ ଯେତେବେଳେ ଗଲେ ଛାତରେ, ପାଦଟା କେମିତି ଲାଗିଲା?
ମସ୍ତ ମୟ ମୟ କହିଲେ ପରା, ମିଛୁରା କିଛି ଶୁଖାଇ ନଥିଲା।
ଆଉ ମୋ ସହିତ ମୋ ମୟ କରିଦଉଛ, ମୁଁ ଛାଡ଼ି ମୁଁ ଚାଲ ଉପରକୁ, ମୁଗ ଶୁଖେଇଛି ମୁଁ। ମୁଁ କାହିଁ ଏକା ଏକା ମୁଗ ଶୁଖେଇବି? ତମେ ଡାଲି ଖାଇବ, ମୁଁ ମୁଗ ଶୁଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ବ୍ଲଗ୍ କରିବା ପାଇଁ କେତେ ଅସୁବିଧା ହେବାକୁ ପଡୁଛି। ଯେହେତୁ ପଙ୍ଖା ସାଉଣ୍ଡ ଆପଣମାନେ ପଳେଇ ଆସୁଛି, ସେଥିପାଇଁ ପଙ୍ଖା ବର୍ତ୍ତମାନ ବନ୍ଦ ହେଲା। ଆଉ ଗେଲି ମୋ ଉପରେ ରାଗିବେ। ତମ ବ୍ଲଗ ଚକରେ ଏଠି ଗରମରୁ ବସିବାକୁ ପଡୁଛି।
ଏ।
କଣ ଦେଖନ୍ତୁ, ସନ୍ଧ୍ୟାବେଳେ ଯଦି ଖିଆ ପିଆ ଟିକେ ହେଇଗଲା।
ଯୋଉ ସେଇଦିନ ଯୋଉ ମତେ ସରପ୍ରାଇଜ ଯୋଉ ଦେଇନଥିଲେ ଲେମ୍ବୁଟା, ଏଇଟା ସେ
ଲେମ୍ବୁଟା ଏଇଟା, ହଁ। ଆଉ ଏପଟେ ରହିଲା ଆମର ସୁଇଟ୍ କର୍ନ।
ତାଟୁଛି ବି।
ଏ ଗରମକୁ ପୁଣି ମକା ସିଝା।
କି ଲାଗିବ ଯେ।
ଏ ପୁଣି ଦେଖନ୍ତୁ ମୋର ଝାଳ।
କି ଲାଗୁଛି ଯେ।
ହଁ, କି ନାଇଁ, ମୁଁ ଭାବିଥିଲି ମ୍ୟାଡ଼ାମ ମକା ଫକା ସିଝେଇକି ଏସବୁ କ'ଣ ଯେ ମଞ୍ଜି ଗୁଡ଼ା ବାହାର କରିଦେବେ, ଆଉ ସେଥିରେ ଟିକେ ଲେମ୍ବୁ, ଲଙ୍କା, ଲୁଣ ସବୁ ପକେଇକି ଗୋଟେ ମିକ୍ସ କରିକି ଖାଇବାକୁ ଦେ। ଦେଖିଲା ବେଳକୁ ଏମିତି ଧରେଇ ଦେବେ। କାହିଁକିନା ସେତେ ପରିଶ୍ରମ କରିକି ହଜବେଣ୍ଡ କିଏ ଦଉଛି? ଖାଇଦିଅ, ଯେମିତି ଦଉଛି ସେମିତି ଖାଇଦିଅ, ମନ ଶାନ୍ତି ହେଇଯିବ। କାହିଁକିନା ସନ୍ଧ୍ୟାବେଳୁ ତ ମୋତେ ଟିକେ ଦରକାର ଖାଇବା, ସେଥିପାଇଁ ରେଡ଼ି କରିଦେଲ। ମାନେ ମୋତେ ଦରକାର ନାହିଁ, ତାଙ୍କୁ ଦରକାର, ଯାହା ହେଲେ କିଛି ଖାଇବାର ଅଛି।
ସତ କଥା ଦେଖ ସାଙ୍ଗମାନେ କହିଲେ କାହାକୁ ଦରକାର।
ଆହା, ଲେମ୍ବୁ ବାସନାଟା ବଢିଆ ହେଲାଣି।
ପଡିଯାଉଛି।
ଆପଣମାନଙ୍କ ପାଇଁ, ଆପଣ ବ୍ଲଗ ଠିକସେ ଶୁଣିପାରିବେ ବୋଲି ଦେଖନ୍ତୁ, ପଙ୍ଖା ବନ୍ଦ କରି ଏ ଗରମରେ ଆମେ ବ୍ଲଗ ସୁଟ୍ କରୁଛୁ। ମାନେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛୁ। ଆଉ ସେମିତି ଦେଖନ୍ତୁ, ପ୍ରବଳ ଗେଲିଙ୍କର କେଜାଣି ଝାଳ ବାହାରୁଛି ନା ନାହିଁ, କିନ୍ତୁ ମୋର ତ ପୁରା ଦେଖନ୍ତୁ କେମିତି ଲାଗିଲାଣି। ଆଉ କେତେ ସମୟ ଲାଗିବ?
ଆଉ 2 ମିନିଟ୍।
ମାନେ ଏମିତି କରି କରି ମୋ ସହିତ ମୋୟ ମୋୟ କିଛି ପ୍ଲାନ୍ ରଖିନି ତ?
ମୋଏ ମୋଏ।
ଫ୍ରେଣ୍ଡସ୍, ଏ ଲୋକଟା ସବୁବେଳେ ଯାହା କଲେ ବି ଆଗେ ଖାଇ ଦଉଛନ୍ତି, ମତେ କେବେ ଦବାର ନାଁ ଗନ୍ଧ ଦଉନାହାନ୍ତି। ଲୋକମାନେ, ମୁଁ ଶୁଣିଛି ସ୍ୱାମୀ ଆଗେ ଖାଇଲେ ତାପରେ ସ୍ତ୍ରୀ, କିନ୍ତୁ ଆମର ସ୍ତ୍ରୀ ଆଗେ ଖାଇ ଦଉଛି।
ମୋଏ ମୋଏ ଗଲି ପରା।
ଓହୋ, ଏମିତିକା କଥା। ହଉ, ଗରମ ନାହିଁ ତ?
ଲେମ୍ବୁଟା ବଢିଆ ଲାଗୁଛି।
ବଢିଆ ଅଛି। ଲେମ୍ବୁର ରସଟା ପୁରା ଭିତରେ ପଶିଯା, ବଡ ଲେମ୍ବୁଟା ନା। ହଁ, ଚିୟର୍ସ।
ମୁଁ ଖାଇଦବ।
ଡରି ଯାଇଥିଲା ଗୋଟେ ପିଲାଟେ। ଗରମ। ହଁ, କଣ କରୁଛ? କଣ କରୁଥିଲ ଆଉଥରେ କହିଲ?
ଚିପୁଛି ପାଣି ବାଛି।
ଫ୍ରେଣ୍ଡସ୍, ଦେଖିଲେ ତ କୋଉଠୁ ସବୁ ବୁଦ୍ଧି କାଢୁଛନ୍ତି? ମାନେ କୋଉ ଗାଁରୁ ଆସ, ଗୋଟେ କୋଉ କନ୍ଧ ଗାଁରୁ, ମାନେ ସୁଇଟ୍ କର୍ନ ସିଝା ମକାରୁ ଚିପିଡ଼ିକି ପାଣି ବାହାର କରୁଛନ୍ତି। ହଁ, ଲେମ୍ବୁ ଲଗେଇକି ବିଟ ଲୁଣ ପକେଇକି ଖାଆନ୍ତି ଲୋକ, ଆମେ ଜାଣିଛୁ, ଆଉ ସମସ୍ତେ ବି ସେଇଟା ଜାଣିଛନ୍ତି।
ଲେମ୍ବୁଟା ପକେଇଲେ ମିକ୍ସ ହବ।
ଆଉ ଏଇଟା ତ ସିଝେଇଲ, ପୁଣି ଏଥିରୁ କଣ ଚିପିଡ଼ିକି ମାନେ ପୁଣି ପାଣି ବାହାର କରୁଛ? ଏମିତି ନୀତି କୋଉଠି ଶିଖିଲ? ତମ ଗାଁରୁ?
ତମର।
ମୁଁ ତ ସେମିତି କରିନି।
ତମର।
ଏ ମୋଟେ ନଉନ, ଟିକେ ଚିପିଡ଼ି ଦଉନ।
ତମ ଲେମ୍ବୁ ପୁରା ପକେଇ ଦେଇଛି ହଁ।
ହଉ ଆଉ।
A few minutes later.
କିଏ ଦେଲା?
ଇଏ କଣ? କିଏ ହେଲେ ଦେଲା। ସୋ ବର୍ତ୍ତମାନ ଗେଲିଙ୍କ ପାଇଁ ଆସିଛି ଅମୃତ ଭଣ୍ଡା। ପଦରୁ ଭାଇ ଆଣିଥିଲା ତ, ଫୋନ କଲା ଭଣ୍ଡା ଭାଇ ନିଅ।
ଭଣ୍ଡା ଭଣ୍ଡା ଭଣ୍ଡା।
ପାଚିଲା ଭଣ୍ଡା ଦେଖି ମ୍ୟାଡମର ଜାବ ଗଲାଣି ତ ବାପା। ଇସ୍, ଏକାନି ଆଡୁ ଦେଖ। ଏ ଟିକେ କଣ ହେଇଯାଇଛି, ଦେ ବାହାର କର, ଦେଖିବା ହଉଛି ନା ନାଇଁ। ବାହାର କଲେ ସମସ୍ତେ ଡାକିଦିଅ, ଗୁଡୁଲି ଫୁଟୁଲି ପାର୍ଟି କରିଦିଅ ହେଲା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିଥିବ, ତାହେଲେ ପୁଣି ଦେଖା ହବ ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନୂଆ ବୋଉ, ନୂଆ ବୋଉ ବଢିଆ ନୂଆ ଓଢ଼ଣୀ ଫୋଢ଼ଣୀ ଦେଇକି କଣ ଟେମ୍ପର କରୁଛ? ଇସ୍।